ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ତେଲରେ ସୁଜି ଉପମା। ଆଶା କରୁଛି ଆଜିର ଏହି ହେଲ୍ଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲରେ, ଆପଣମାନେ ନୂଆ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ବା ରେସିପି ଯଦି ଆପଣମାନେ ଦେଖୁଛନ୍ତି, ଘରେ ଟ୍ରାଏ କରୁଛନ୍ତି, ଯଦି ଚାହୁଁଛନ୍ତି ମୁଁ କମ୍ୟୁନିଟିରେ ପୋଷ୍ଟ କରେ ଆପଣମାନଙ୍କ ନାଁ ସହିତ, ତ ଆପଣମାନେ ମୋ ଜିମେଲ୍ ଆକାଉଣ୍ଟକୁ ଫଟୋ ସେଣ୍ଡ କରିପାରିବେ ଆପଣଙ୍କ ନାଁ ସହିତ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ପ୍ରଥମେ ଆମେ ବାଦାମକୁ ରୋଷ୍ଟ କରିନେବା। ଯେହେତୁ ଆମେ ବିନା ତେଲରେ ପ୍ରସ୍ତୁତ କରିବା, ସେଇଥିପାଇଁ କିଛି ତେଲ ଦେବାନି, ଖାଲି ଏମିତି ହିଁ ରୋଷ୍ଟ କରିନେବା। ଏବେ ଏଠି ବାଦାମ ରୋଷ୍ଟ ହେଇଗଲା ପରେ ବାହାର କରିନେଲେ। ତାପରେ ଏଠି ଏଇ ଚା ପିଆ କପ୍ରେ ଗୋଟେ କପ୍ ନେଇଯାଇଛି ସୁଜି। ସୁଜିକୁ ମଧ୍ୟ ରୋଷ୍ଟ କରିନେବା। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ବେଳକୁ ଆମେ ସୁଜିକୁ ବାହାର କରିନେବା। ସୁଜି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଜଷ୍ଟ, ଏବେ ବାହାର କରିନେବା। ଏବେ ଏଠି ଗୋଟେ ଚାମଚ ସୋରିଷ ଦେଇଦେଲେ ଆମେ। ସୋରିଷ ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଉ ସୋରିଷକୁ ଅଳ୍ପ ଟିକେ ଭାଜିଦେବା। ତାପରେ ଦେଇଦେବା ଆମେ ଏଠି ଗୋଟେ ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ କ୍ୟାପ୍ସିକମ୍। ଏବେ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଏସବୁକୁ ଭାଜି ନେବା। ତାପରେ ଏଇଠି ଗୋଟେ ଟମାଟୋ ଦେଇଦେଲେ। ତାପରେ ଏଇଠି ଦେଇଦେବା ଅଳ୍ପ ଲୁଣ। ଏବେ ଏଇଠି ଆମେ କିଛି ସମୟ ଭାଜି ସାରିଲା ପରେ ଏବେ ଏଇଠି ଆମେ ଦେଇଦେବା ଅଳ୍ପ ପାଣି। 1/4 ଟି ସ୍ପୁନ୍ ଦେଇଦେଲେ ହଳଦୀ ଗୁଣ୍ଡ। ତାପରେ ଏଇଠି ମିକ୍ସ କରିନେବା। ତାପରେ ଏଇଠି ଆମେ କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ। ଏବେ ଏଇଠି କଭର୍ ବାହାର କରିନେଲେ। ଏବେ ଏଇଠି ଆମର ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଏଇଠି ମୁଁ ଯେଉଁ କପ୍ରେ ନେଇଥିଲି ଗୋଟେ କପ୍ ସୁଜି, ସେଇ ସେମ୍ କପ୍ରେ ହିଁ ମୁଁ ଏଇଠି 1.5 କପ୍ ପାଣି ଦେଇଦେଉଛି। ଏବେ ଏଇଠି ଆମେ ପାଣିକୁ ଫୁଟିବାକୁ ଦେବା, ସେଥିପାଇଁ ଏଇଠି ମୁଁ କଭର୍ ଦେଇଦେଉଛି। ତାପରେ ଏଇଠି କଭର୍ ବାହାର କରିନେଲେ। ପାଣି ମଧ୍ୟ ଫୁଟି ଯାଇଛି। ଏବେ ଲୋ ଫ୍ଲେମ୍ କରିକି ଆମେ ରୋଷ୍ଟ କରିକି ରଖିଥିବା ସୁଜିକୁ ଦେଇଦେବା। ତାପରେ ଏଇଠି ମିକ୍ସ କରିନେବା। ଏବେ ଏଇଠି ଆମେ କଭର୍ ଦେଇଦେବା 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଏଇଠି କଭର୍ ବାହାର କରିନେଲେ। ଏବେ ଏଇଠି ଆମର ଦେଖନ୍ତୁ ସୁଜି ରେଡ଼ି ହେଇଯାଇଛି। ତାପରେ ଆମେ ଭାଜିକି ରଖିଥିବା ବାଦାମକୁ ଦେଇଦେବା। ତାପରେ ଏଇଠି ଭଲ ଭାବରେ ଆମେ ସୁଜି ଆଉ ବାଦାମକୁ ମିକ୍ସ କରିନେବା। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଲାଷ୍ଟରେ ଦେଇପାରିବେ। ଏବେ ଏଇଠି ଆମର ବିନା ତେଲରେ ସୁଜି ଉପମା, ଯାହାକି ଦେହ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ, ତ ନିଶ୍ଚିତ ଟ୍ରାଏ କରନ୍ତୁ।
ଏବେ ଏଇଠି ଆମର ରେଡ଼ି ହେଇଯାଇଛି ବିନା ତେଲରେ ସୁଜି ଉପମା, ବହୁତ ହି ଟେଷ୍ଟି। ତ ଆଜିର ଏଇ ବିନା ତେଲ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ସୁଜି ଉପମା ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଯଦି କେବେ ଟ୍ରାଏ କରୁନାହାନ୍ତି। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତ ରହୁଛି, ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ଆଉ ଆପଣମାନେ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତ କମେଣ୍ଟ କରିକି ଜଣେଇବେ, ମୁଁ ଟ୍ରାଏ କରିବି ଆପଣଙ୍କ ରେସିପି ଆଣିବା ପାଇଁ। ରହୁଛି, thank you.